ନିଟ୍ରେ ରଖିଥିଲେ 99% ମାର୍କ, କିନ୍ତୁ ଡାକ୍ତର ହେବାକୁ ଇଚ୍ଛା ନଥିବାରୁ ଜୀବନ ହାରିଦେଲେ 19 ବର୍ଷୀୟ ଛାତ୍ର। ବାବାଙ୍କ ଇଚ୍ଛା ଥିଲା ମୋ ପୁଅ ହେବ ତ ଡାକ୍ତର ହିଁ ହେବ, କିନ୍ତୁ ପୁଅର ନଥିଲା ଇଚ୍ଛା। ଆଉ ବାପାଙ୍କ ଜିଦ୍ ଆଗରେ ଚାଲିଗଲା ପୁଅର ଜୀବନ। ହଁ ଆଜ୍ଞା, ଅନେକ ସମୟରେ ଦେଖିବା ପାଇଁ ମିଳେ ବାପା ମା ମାନେ ନିଜ ପିଲାଙ୍କ ଆଗରେ ନିଜ ସ୍ୱପ୍ନକୁ ଲଦି ଦିଅନ୍ତି, ହେଲେ ବୁଝନ୍ତି ନାହିଁ ପିଲା ହେବାକୁ ଚାହୁଁଛି କଣ, ପିଲାଙ୍କର ଇଚ୍ଛା କେଉଁଠି। ଯାହା ଏବେ ମହାରାଷ୍ଟ୍ର ଚନ୍ଦ୍ରପୁରରେ ରହୁଥିବା ଜଣେ ଛାତ୍ରଙ୍କୁ ମହଙ୍ଗା ପଡ଼ିଛି। ନିଟ୍ରେ ଭଲ ମାର୍କ ରଖିଲେ ସତ, ହେଲେ ଡାକ୍ତର ହେବାକୁ ଇଚ୍ଛା ନଥିଲା। ଶେଷରେ ଚିଠିରେ ଲେଖିଦେଲେ ମୁଁ ଡାକ୍ତର ହେବାକୁ ଚାହୁଁନି, ଆଉ ନିଜେ ନିଜ ଘରେ ଝୁଲି ପଡ଼ିଲେ। ମେଡିକାଲ କଲେଜକୁ ଆଡମିସନ ପାଇଁ ଯିବାକୁ ଥିବାବେଳେ ଛାତ୍ର ଜଣକ ନେଇଗଲେ ଏଭଳି କିଛି ଚରମ ନିଷ୍ପତ୍ତି। ମୃତକ ଜଣକ ହେଉଛନ୍ତି ଅନୁରାଗ ଅନିଲ ବୋରକରା। ଅନୁରାଗ ତାଙ୍କ ପରିବାର ସହିତ ରହୁଥିଲେ ଏବଂ କିଛିଦିନ ତଳେ ନିଟ୍ ୟୁଜି 2025 ପରୀକ୍ଷାରେ 99% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ଏହାସହ ଓବିସି ବର୍ଗରେ ସର୍ବଭାରତୀୟ ସ୍ତରରେ 1,01,475 ରାଙ୍କ ହାସଲ କରିଥିଲେ। ତାଙ୍କ ସଫଳତା ପରେ ସେ ଏମବିବିଏସ୍ ପାଠ ପଢ଼ିବା ପାଇଁ ଉତ୍ତରପ୍ରଦେଶର ଗୋରଖପୁରକୁ ଯିବାର ଥିଲା। ତେବେ ପୋଲିସର କହିବା ଅନୁଯାୟୀ ଗୋରଖପୁର ଯିବା ଦିନ ଅନୁରାଗ ତାଙ୍କ ବାସଭବନରେ ଆତ୍ମହତ୍ୟା କରି ମୃତ୍ୟୁବରଣ କରିଥିଲେ। ଶୋଇବା ଘରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରିଥିଲା ପୋଲିସ। ମୃତଦେହ ପାଖରୁ ଅନୁରାଗଙ୍କ ଶେଷ ଚିଠି ଜବତ କରିଛି ପୋଲିସ। ଚିଠିରେ ସେ ଡାକ୍ତର ହେବାକୁ ଚାହୁଁଥିବାରୁ ଏଭଳି ଚରମ ପଦକ୍ଷେପ ନେଇଥିବା ଲେଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।